ଆସନ୍ତୁ ଶୁଣିବା ଗାଳ୍ପିକା ଇନ୍ଦିରା ଦାଶଙ୍କ ଲିଖିତ ନନା ଓ ତାଙ୍କ ଦିଅଁର ଦ୍ୱିତୀୟ ଭାଗ। ସମୟ ଧୀରେ ଧୀରେ ଆଗେଇ ଚାଲିଲା। ବଡ଼ ଭାଇନାମାନେ ଚାକିରି କରିବାକୁ ଆରମ୍ଭ କଲେ। ନାନୀମାନେ ବାହାସାହା ହୋଇ ସଂସାର କଲେ। ଆମେ ଯେଉଁମାନେ ଅପେକ୍ଷାକୃତ ବୟସରେ ଛୋଟ ଥିଲୁ, ପୂଜାର ଆଗମନର ମାସକ ଆଗରୁ ଚାହିଁ ବସିଥାଉ, କାରଣ ଏହା ଆମ ପରିବାରର ସମସ୍ତ ସଦସ୍ୟ ଏକାଠି ହେବାର ସମୟ। ନନାଙ୍କର ସବୁ ଭାଇ ଭାଉଜ, ନନା ଭିଣୋଇଙ୍କୁ ଆଦେଶ ଓ ଅନୁରୋଧ, ପୂଜା ଘରକୁ ସମସ୍ତେ ଘରକୁ ଆସିବ। ଏବଂ ସେୟା ହିଁ ହୋଇ ଆସୁଥିଲା ଅନେକ ବର୍ଷ ଯାଏଁ। ନନା ଅବସର ନେଲେ। ସେ ଓ ବୋଉ କ୍ରମଶଃ ଦୁର୍ବଳ ହେବାକୁ ଲାଗିଲେ ଓ ପୂର୍ବପରି ଏତେ କର୍ମଠ ରହିଲେ ନାହିଁ। ନନାଙ୍କର ଭଲ ସମୟଟା କଟିଯାଇଥିଲା ରାଜାଙ୍କ ପାଖେ। ଦେଶ ସ୍ୱାଧୀନ ହେବା ପରେ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନନାଙ୍କୁ ସରକାରୀ କଲେଜରେ ଅଧ୍ୟାପକ ଚାକିରି ଖଣ୍ଡିଏ ମିଳିଲା। ଆଜି ବଲାଙ୍ଗୀର ତ କାଲି କଟକ, ପୁଣି ପୁରୀ, ଏମିତି ଅବଶିଷ୍ଟ ଚାକିରି ଜୀବନ କଟିଗଲା ନନାଙ୍କର। ସେ ଯୁଆଡ଼େ ଯାଆନ୍ତି, ତାଙ୍କ ଦିଅଁ ତାଙ୍କ ସାଙ୍ଗେ ସିଆଡ଼େ ଚାଲନ୍ତି। ଏତେ ବଡ଼ ପରିବାରର ଦେଖାଶୁଣା, ଶିକ୍ଷା, ବିବାହ ଇତ୍ୟାଦି ଦାୟିତ୍ୱ ଶେଷ କଲାବେଳକୁ ଘର ଖଣ୍ଡିଏ କରିବା କଥା ନନା ଏକବାର ଭୁଲି ଯାଇଥିଲେ। ଯାହା ହଉ, ପୁଅମାନେ ଆଗେଇ ଆସିଲେ ନନା ବୋଉଙ୍କୁ ସାହାଯ୍ୟ କରିବା ପାଇଁ। ପିଲାମାନେ ସମସ୍ତେ ଆଗ୍ରହୀ ବାପା ବୋଉଙ୍କୁ ପାଖରେ ରଖି ତାଙ୍କର ସେବା ଯତ୍ନ କରିବା ପାଇଁ। ଚାରି ପୁଅ ଯୋଗ୍ୟ ହୋଇସାରିଥିଲେ, କେବଳ ସାନ ପୁଅଟି ଛୋଟ ଥାଏ। ତାର ପାଠପଢ଼ା ଦେଖିବାକୁ ହେବ। ସମୟକ୍ରମେ ସେ ପାଠ ପଢ଼ିଲା ଓ ଚାକିରି ନ କରି ବ୍ୟବସାୟ କଲା। ନନାଙ୍କର ପାଞ୍ଚ ପୁଅ, ସମସ୍ତେ ସମାଜରେ ପ୍ରତିଷ୍ଠିତ। କିଏ ପ୍ରଶାସକ, କିଏ ଇଞ୍ଜିନିୟର, କିଏ ଡାକ୍ତର। ଇଞ୍ଜିନିୟର ପୁଅ ଅଳ୍ପଦିନ ଚାକିରି କରିବା ପରେ ଚାକିରି ଛାଡ଼ି ନିଜର ବ୍ୟବସାୟ ଆରମ୍ଭ କଲେ। ଅନ୍ୟ ପୁଅମାନେ ବଦଳ ହୋଇ ଏଠାରୁ ସେଠା ହୁଅନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ଘର କରି ସ୍ଥାୟୀ ହୋଇ ରହିଲେ। ବୃଦ୍ଧ ବୟସରେ ଏପଟ ସେପଟ ହେବା ନନାଙ୍କ ମନକୁ ଭଲ ଲାଗୁନଥିଲା। ତାଙ୍କ ଶରୀର ସହ୍ୟ ମଧ୍ୟ କରିପାରୁନଥିଲା। ଏ ବୟସରେ ମଣିଷ ଚାହେଁ ସ୍ଥିରତା, ଖାଇବା ପିଇବା, ରହିବା ଓ ବିଶ୍ରାମ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଓ ନିର୍ଦ୍ଦିଷ୍ଟ ସମୟ ସେ ଚାହେଁ। ଭୁବନେଶ୍ୱରରେ ଘର କରି ରହିଥିବା ପୁଅ ପାଖେ ନନାଙ୍କର ଏସବୁ ଆବଶ୍ୟକତା ପୂର୍ଣ୍ଣ ହେବାକୁ ସୁବିଧା ହେଲା। ତେଣୁ ସେ ସେଠାରେ ରହିବାକୁ ନିଷ୍ପତ୍ତି ନେଲେ, ଯଦିଓ ମଝିରେ ମଝିରେ ଯାଇ ଅନ୍ୟ ପୁଅମାନଙ୍କ ପାଖେ କିଛି ଦିନ କଟାଇ ଆସନ୍ତି। ସିଏ ଯେତେବେଳେ ଯେଉଁ ପୁଅ ପାଖକୁ ଯାଆନ୍ତି, ତାଙ୍କ ସଂସାର ତାଙ୍କ ସାଙ୍ଗେ ଚାଲେ, ଅର୍ଥାତ୍ ସେ, ତାଙ୍କ ସ୍ତ୍ରୀ ଓ ତାଙ୍କ ଠାକୁରମାନେ। ଏତେ ବର୍ଷର ଜୀବନ ମଧ୍ୟରେ ତାଙ୍କ ସଂସାର ଯେମିତି ବଢ଼ିଥିଲା, ତାଙ୍କ ଦିଅଁମାନଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିଥିଲା। ପ୍ରଥମେ କେବଳ ଦୁର୍ଗା ମୂର୍ତ୍ତି ଥିଲେ, ଧୀରେ ଧୀରେ ଶିବ, ଲକ୍ଷ୍ମୀ, ଜଗନ୍ନାଥ, ଗଣେଶ ଓ ବିଭିନ୍ନ ଶାଳଗ୍ରାମ ସେଥିରେ ଯୋଗ ହେବାକୁ ଲାଗିଲେ। ନିଜ ପିଲାଙ୍କ ପରି ନନା ବା ବୋଉଙ୍କୁ କେବେ ଦିନେ ଦିଅଁମାନଙ୍କୁ ତାଙ୍କୁ ବୋଝ ବୋଲି ମନେ ହୋଇନାହାନ୍ତି। ଦିନରେ ବୋଉର ଅଧେ ସମୟ କଟିଯାଏ ଦିଅଁଙ୍କ ସେବାରେ, ଠାକୁର ଘରେ ନିଜର ପୂଜାପାଠ କରିବାରେ। ଯେଉଁ ଭାଇନାଙ୍କ ପାଖେ ନନା ବୋଉ ରହିଲେ, ସେ ଆଗ୍ରହର ସହିତ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ସେ ଜାଣନ୍ତି ନନାଙ୍କର ପୂଜା ଘର ପ୍ରତି ଦୁର୍ବଳତା। ତେଣୁ ନନାଙ୍କ ଇଚ୍ଛା ଅନୁସାରେ ସେ ଦୁର୍ଗା ପୂଜାର ସବୁ ବନ୍ଦୋବସ୍ତ କରନ୍ତି। ସବୁ ଭାଇ ଭଉଣୀଙ୍କୁ ଫୋନ୍ କରି ଅନୁରୋଧ କରନ୍ତି ପୂଜାରେ ଯୋଗ ଦେବା ପାଇଁ। ଅନେକ ବର୍ଷ ଯାଏଁ ସମସ୍ତେ ଆସୁଥିଲେ ପୂଜା ପାଇଁ। ଏଇ ଭାଇ ଭଉଣୀମାନଙ୍କର ମିଳନ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସମସ୍ତେ ନନାବୋଉଙ୍କ ସାଙ୍ଗେ ମହା ଆନନ୍ଦରେ 3-4 ଦିନ କଟାଉଥିଲେ। ଭାଇ ଭଉଣୀମାନେ ପଛରେ ଛାଡ଼ି ଆସିଥିବା ଦିନଗୁଡ଼ିକର ସ୍ମୃତିଚାରଣ କରି ହୁଗୁଳା ହୋଇ ଆସୁଥିବା ସମ୍ପର୍କକୁ ପୁଣି ଜୋରରେ ଗଣ୍ଠି ପକାଇ ନେଉଥିଲେ। ତୃତୀୟ ପିଢ଼ିର ପିଲାମାନେ ପରସ୍ପରକୁ ଜାଣିବାର ଅବକାଶ ପାଉଥିଲେ। ନନାଙ୍କର ସ୍ୱାସ୍ଥ୍ୟ ଆଉ ଆଗପରି ଭଲ ରହୁନି। 85 ବର୍ଷ ହେଲାଣି। ଗତ 4-5 ବର୍ଷ ହେଲାଣି ଜଣେ ପଣ୍ଡିତ ଆସୁଛନ୍ତି ପୂଜା କରିବା ପାଇଁ। ଆଣ୍ଠୁଗଣ୍ଠି ବାତ ଲାଗି ସେ ତଳେ ବସି ପାରୁନାହାନ୍ତି। ଦିଅଁଙ୍କ ଘରେ ପିଣ୍ଡାରେ ଚୌକି ଉପରେ ବସି ପଣ୍ଡିତ ଠିକ୍ରେ ପୂଜା କରୁଛନ୍ତି କି ନାହିଁ ସେଥିପ୍ରତି ଦୃଷ୍ଟି ରଖନ୍ତି। ବୋଉ ମଧ୍ୟ ପୂର୍ବପରି ପୂଜା ଘରର ସମସ୍ତ କାର୍ଯ୍ୟ କରିପାରୁନାହିଁ। ପୂଝାରୀ ରଖାଯାଇଛି ପୂଜା 4 ଦିନ ରାନ୍ଧିବା ପାଇଁ। ବିଭିନ୍ନ ରୀତି ନିୟମ, ସକାଳୁ ବାଳଭୋଗରେ ଚୂଡ଼ା ଘଷା, ବିଭିନ୍ନ ଫଳମୂଳ ଓ ମିଠା, ମଧ୍ୟାହ୍ନ ଭୋଗରେ ଖେଚେଡ଼ି, ଡାଲି, ମାଛ, ଦହି ଭାତ କ୍ଷୀରି, ରାତ୍ରି ଭୋଗରେ ସେହିପରି ଖେଚଡ଼ି, ସାଧା ତରକାରୀ, ଶାଗ, ମାଛ, କ୍ଷୀରା, ପିଠା ଇତ୍ୟାଦି। ଆହୁରି ପୁଣି ଅନେକ ବିଧି, ଯଥା ସପ୍ତମୀ ଦିନର ରାତିରେ ମଣ୍ଡା କାକରା, ଅଷ୍ଟମୀ ଦିନ ରାତିରେ ଏଣ୍ଡୁରି ପିଠା ଓ ପୁଳି, ନବମୀ ଦିନ ରାତିରେ ଦୁଧ ଗଇଁଠା ଓ ପଣା, ଏମିତି ଅନେକ ନିୟମ ନନା ବୋଉ ନିଜେ ଆରମ୍ଭ କରି ପାଳି ଆସୁଛନ୍ତି। ଏ ବୟସରେ ଛାଡ଼ି ପାରୁଛନ୍ତି କେଉଁଠି? ସମୟ ବଦଳିଛି। ଏତେ ସମୟ କାହା ପାଖେ ଅଛି ଯେ ସେସବୁ ବିଧି ରକ୍ଷା କରିବ? ବୋଉ ମରିପଡ଼ି ପୂଜାରୀ ସାଙ୍ଗେ ମିଶି ମନ ବୁଝିବା ପାଇଁ ସବୁ ପିଠାପଣା କରି ପୂଜା କରନ୍ତି। ବଡ଼ ପୁଅ ବୋହୂ ବମ୍ବେରେ ରହନ୍ତି। ପୂଜା ଲାଗି ବହୁ କଷ୍ଟ କରି ଦୁହେଁ ପିଲାଙ୍କୁ ନେଇ ଭୁବନେଶ୍ୱର ଆସନ୍ତି। ଟ୍ରେନରେ ଏତେ ବାଟ ଯିବା ଆସିବା ପରେ ସେମାନେ କ୍ଳାନ୍ତ। ସେମାନଙ୍କର ଶରୀର ବିଶ୍ରାମ ଚାହେଁ। ସେମାନେ କେବଳ ଦେବୀଙ୍କ ଆରତି ବେଳକୁ ଯାଇ ଯୋଡ଼ ହସ୍ତରେ ଠିଆ ହୋଇଯାଆନ୍ତି। ଦ୍ୱିତୀୟ ପୁଅ ବୋହୂ ଭୁବନେଶ୍ୱରରେ ସେମାନଙ୍କ ସରକାରୀ କ୍ୱାର୍ଟରରେ ରହନ୍ତି। ନିଜର ସମସ୍ତ ନିତ୍ୟକର୍ମ ସାରି ଘର କାମ, ବାଡ଼ି ବଗିଚା ଦେଖାଶୁଣା କରି ଆସିଲା ବେଳକୁ ଦିନ ପ୍ରାୟ 12ଟା। ସେତେବେଳକୁ ବାଳଭୋଗ ସାରି ମଧ୍ୟାହ୍ନ ଭୋଗ ପାଇଁ ସମୟ ହୋଇଯାଇଥାଏ। ତୃତୀୟ ବୋହୂ ଏ ଘରର କର୍ତ୍ତା, ତାଙ୍କ ଉପରେ ସବୁ ଦାୟିତ୍ୱ। କେତେ ଲୋକ ଖାଇବେ, କ'ଣ ଖାଇବେ, ବଜାରରୁ କ'ଣ ସବୁ ଆସିବ, ଏସବୁ ବୁଝୁ ବୁଝୁ ତାଙ୍କର ସମୟ କାହିଁ ଦିଅଁଙ୍କ କଥା ବୁଝିବା ପାଇଁ? ଚତୁର୍ଥ ବୋହୂ ନିଜେ ଡାକ୍ତରାଣୀ। କେତେବେଳେ ତାଙ୍କର ରୋଷ୍ଟର ଡ୍ୟୁଟି ତ କେତେବେଳେ ଏମର୍ଜେନ୍ସି। ସେ କେବଳ ରାତିକୁ ଥରେ ଆସନ୍ତି। ସାନ ବୋହୂ ବ୍ରାହ୍ମଣ ଘରର ଝିଅ ନୁହେଁ। ବାହାରେ ଯେତେ ଉଦାରତା ଦେଖାଇଲେ ମଧ୍ୟ ବୋଉ ତାକୁ ଭୋଗ ରାନ୍ଧିବା ପାଇଁ ଦିଅଁଙ୍କ ପୂଜାରେ ସକ୍ରିୟ ଅଂଶଗ୍ରହଣ କରିବା ମନା ମଧ୍ୟରେ ପସନ୍ଦ କରନ୍ତି ନାହିଁ। ଏ କଥା ସାନ ବୋହୂକୁ ଅଜଣା ନୁହେଁ। ତେଣୁ ସେ ଜାଣିଶୁଣି ଏସବୁଠାରୁ ଦୂରେଇ ରହେ। ପିଲାମାନେ ଅର୍ଥାତ୍ ନନା ବୋଉଙ୍କ ନାତି ନାତୁଣୀମାନେ ନିଜ ନିଜକୁ ନେଇ ବ୍ୟସ୍ତ। କିଏ ଟିଭି ଦେଖୁଛି ତ କିଏ କ୍ରିକେଟ ଖେଳରେ ମାତିଛି, କିଏ ବା ଖଣ୍ଡେ ନଭେଲ ଧରି ସେଥିରେ ବୁଡ଼ି ଯାଇଛି। ଫୁଲ ତୋଳା, ମାଳ ଗୁନ୍ଥା, ଚନ୍ଦନ ଘୋରା ସେମାନଙ୍କ ପାଇଁ କିଛି ମାନେ ରଖେ ନାହିଁ। ଘର ବଗିଚାରେ ଏତେ ଫୁଲ, କିନ୍ତୁ ବଜାରରୁ ବିଭିନ୍ନ ପ୍ରକାର ଫୁଲମାଳ କିଣା ହୋଇ ଆସିଛି। ପଣ୍ଡିତଙ୍କ ଚଣ୍ଡୀପଢ଼ା କେବଳ ନନା ଶୁଣୁଛନ୍ତି। ଡ୍ରଇଂ ରୁମ୍ରେ ବଡ଼ ସୁଲଳିତ ସ୍ୱରରେ ଶ୍ୟାମା ସଙ୍ଗୀତର ବଙ୍ଗଳା ସିଡ଼ି ଚାଲିଛି। ପୁଅମାନେ ସେଥିରେ ନିମଗ୍ନ। ସନ୍ଧ୍ୟାରେ ବହୁ ଆମନ୍ତ୍ରିତ ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟମା ବୋହୂଙ୍କର କିଛି ଗୁରୁଭାଇ ଦେବୀଙ୍କ ପ୍ରସାଦ ସେବନ ନିମନ୍ତେ ନିମନ୍ତ୍ରିତ ହୋଇଥିଲେ। ତାଙ୍କ ପାଇଁ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହୋଇ ଦେବୀଙ୍କୁ ଭୋଗ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଶାକାହାରୀ। ଜଣେ ଗୁରୁଭାଇ କହିଲେ, ଭଉଣୀ, ତୁମ ଠାକୁର ଘରେ ଆମ ଗୁରୁଙ୍କ ସ୍ଥାନ ଅତ୍ୟନ୍ତ ନଗଣ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେ ଅନ୍ୟ ଠାକୁରଙ୍କୁ ପୂଜା କଲେ ମଧ୍ୟ ଆମ ଗୁରୁଙ୍କୁ ପ୍ରାଧାନ୍ୟ ଦେବା ବିଧେୟ। ଗୁରୁ ସବୁ ଠାକୁରଙ୍କ ମଧ୍ୟରେ ବିଦ୍ୟମାନ, ସେ ସର୍ବଶ୍ରେଷ୍ଠ, ତେଣୁ ସର୍ବାଗ୍ରେ ପୂଜିତ। ନନା ବୋଧେ ଏ କଥା ନୀରବରେ ଶୁଣିଥିଲେ। ଇତିମଧ୍ୟରେ କିଛି ଦିନ ଅବିବାହିତ ହୋଇଗଲାଣି। ପୂଜାର ଦୋହା ସରିଗଲାଣି ଏବଂ ଘରୁ ଭାଇ ଭଉଣୀମାନେ ଚାଲିଗଲେଣି। ଦିନେ ମଝିଆ ବୋହୂଙ୍କର ଗୁରୁଙ୍କର ଏକ ବିରାଟ ତୈଳଚିତ୍ର ଆସି ପହଞ୍ଚିଲା ଏବଂ ଠାକୁର ଘରର ଦ୍ୱାର ସମ୍ମୁଖରେ ସବୁରି ଦୃଷ୍ଟି ଆକର୍ଷଣ କଲା ପରି ସ୍ଥାନରେ ରଖାଗଲା। ବୋହୂ ସେହି ଫଟୋଟିକୁ ସୁନ୍ଦର ଭାବରେ ସଜେଇ ତାଙ୍କର ପାଦୁକା ଦୁଇଟିରେ ଫୁଲଚନ୍ଦନ ଦେଇ ଖଟୁଳି ଉପରେ ସ୍ଥାପନା କରିଦେଲେ। ବର୍ତ୍ତମାନ ଯିଏ ଠାକୁର ଘରେ ପ୍ରବେଶ କରିବ, ପ୍ରଥମେ ତା ଆଖି ପଡ଼ିବ ଗୁରୁଙ୍କ ତୈଳଚିତ୍ର ଉପରେ। ସେ ହିଁ ଗୃହର ମୁଖ୍ୟ ଆରାଧ୍ୟ। ଦୁର୍ଗା, ଲକ୍ଷ୍ମୀ, ଗଣେଶ, ଶିବ ଓ ଜଗନ୍ନାଥଙ୍କ ସ୍ଥାନ ନିହାତି ଗୌଣ ପ୍ରତୀୟମାନ ହେବାକୁ ଲାଗିଲା। ବୋଉକୁ ଏହା ଜମା ଭଲ ଲାଗିନଥିଲା। ସେ ଏ ବିଷୟରେ କ୍ଷଣ ପ୍ରତିବାଦ ଉଠାଇଥିଲେ। ବୋହୂ ଉତ୍ତର ଦେଇଥିଲେ, ପୂଜା ଆରାଧନା ବ୍ୟକ୍ତିଗତ ବ୍ୟାପାର ବୋଉ। ମୁଁ ମୋ ଗୁରୁଙ୍କୁ ଆରାଧନା କରି ଅମାପ ଶାନ୍ତି ପାଇଛି। ମୁଁ ତ ଆପଣମାନଙ୍କ ଦିଅଁଙ୍କୁ ଫୋପାଡ଼ି ଦେଇନି ବା ସେମାନଙ୍କୁ ଅସମ୍ମାନ କରୁନି। ସେମାନଙ୍କର ତ ଯଥାବିଧି ପୂଜା ଅର୍ଚ୍ଚନା ହେଉଛି। ଆପଣ ମୋ ଗୁରୁଦେବଙ୍କୁ ନେଇ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଶାଶୁ ଆଉ କିଛି କହିନଥିଲେ। କ'ଣ ବା କହିବେ? ଏ ଘରର କର୍ତ୍ରୀ ସେ ନୁହନ୍ତି, ତାଙ୍କ ବୋହୂ। ସେ କଥା ଭଲ ରୂପେ ସେ ଜାଣନ୍ତି। ତା କଥାରେ ଘର ଚଳେ। ଘରେ ସମସ୍ତେ ତା କଥାରେ ବସ୍ ଉଠ ହୁଅନ୍ତି। ରାତିରେ ଶୋଇଲା ବେଳେ ବୋଉ ମନ ଦୁଃଖ କରି ଏ କଥା ସ୍ୱାମୀଙ୍କ ଆଗରେ କହିଥିଲେ। କିଏ ଜଣେ ଗୁରୁ, ସିଏ ପୁଣି ଦିଅଁଙ୍କ ସମାନ କି ତାଙ୍କଠାରୁ ବଡ଼ ହେଲେ, ତାଙ୍କ ଲାଗି ଦିଅଁଙ୍କ ଘରେ ଆଇଁଷ ପଶିବା ନିଷେଧ।
ଦୁଆରବନ୍ଧ ଏପଟୁ ମାଛ ରଖି ବ୍ରାହ୍ମଣ ଠାକୁରାଣୀଙ୍କ ନାଁରେ ପାଣି ଛଡ଼ାଉଛି। ମୋତେ ଏସବୁ ଜମା ଭଲ ଲାଗୁନି। ନନା ବୋଉକୁ ବୁଝେଇ କହିଲେ, ତୁମେ ଏଇ କଥାରେ ମନ ଦୁଃଖ କରୁଛ? ଶୁଣ, ମୋତେ 86 ବର୍ଷ ହେଲାଣି, ତମକୁ 80 ପାଖାପାଖି ହେଲାଣି। ଆମ ଦୁର୍ଗା ଦେବୀଙ୍କୁ ମଧ୍ୟ 60ରୁ ଉର୍ଦ୍ଧ୍ୱ ହେଲାଣି। ଆମକୁ ଯେପରି ବାର୍ଦ୍ଧକ୍ୟ ଗ୍ରାସ କଲାଣି, ଆମ ଦିଅଁଙ୍କୁ ମଧ୍ୟ। 2 ଦିନ ତଳେ ମୁଁ ଚଷମା ପିନ୍ଧି ଭଲ କରି ଦିଅଁଙ୍କୁ ମୁହଁକୁ ଦେଖୁଥିଲି। ତାଙ୍କର ଗୋଟିଏ ଆଖି ଲିଭି ଆସିଛି। ସେ ପୂର୍ବପରି ଆଉ ଦୀପ୍ତିମୟୀ ଦେଖାଯାଉ ନାହାନ୍ତି। ଆମ ଅବସ୍ଥା ଓ ତାଙ୍କ ଅବସ୍ଥାରେ ବିଶେଷ ଫରକ ନାହିଁ। ତୁମେ ଯଦି ଭାବୁଛ ତାଙ୍କର ଅନାଦର ସହ୍ୟ କରିପାରିବ ନାହିଁ, ଆମେ ଥାଉ ଥାଉ ତାଙ୍କୁ ମହୋଦଧିରେ ବିସର୍ଜନ କରିଦେବା। ବୋଉ ଶ୍ୱାସରୁଦ୍ଧ ଗଳାରେ ଉତ୍ତର ଦେଲେ, ଠାକୁରଙ୍କୁ ବିସର୍ଜନ କରିଦେବି ମୁଁ ବଞ୍ଚି ଥାଉ ଥାଉ? ଯାହାଙ୍କ ଅଭୟ ଛାୟା ତଳେ ଜୀବନର ଏତେ ବର୍ଷ କଟାଇଲି, ତାଙ୍କୁ ଛାଡ଼ିଦେଇ ମୁଁ ବଞ୍ଚିବି କେମିତି? କି କଥା କହୁଛ ତମେ? ନନା ଅଳ୍ପ ହସି ଉତ୍ତର ଦେଲେ, କାହିଁ ବଞ୍ଚିବନି? ଠିକ୍ ବଞ୍ଚିବ। ତା ଛଡ଼ା ଆଉ କେତେ ଦିନ ବା ଆମେ ବଞ୍ଚିବା ସେ କଥା ଭାବ। ବାପା ବୋଉଙ୍କୁ ତ ଛାଡ଼ି ଆମେ ବଞ୍ଚିଛେ। ଠାକୁରଙ୍କୁ ମୁଁ ମୋ ବୋଉର ସ୍ଥାନ ଦେଇଛି। ମୁଁ ଠାକୁରାଣୀଙ୍କୁ ଛାଡ଼ି ବଞ୍ଚିପାରିବି? ବୋଉ ଯେମିତି ମୋ ମନରେ ସବୁବେଳେ ଅମ୍ଳାନ ହୋଇ ରହିଆସିଛି, ମୋ ଠାକୁରାଣୀଙ୍କ ତାଙ୍କ ଆବର୍ତ୍ତମାନ ମୋ ମନରେ ସେମିତି ଅମ୍ଳାନ ହୋଇ ରହିବେ। ଏଥର ବୋଉ ଦୃଢ଼ ପ୍ରତିବାଦ କଲେ, ନାହିଁ, ମୁଁ ବଞ୍ଚିଥିବା ଯାଏଁ ଠାକୁରାଣୀଙ୍କୁ ବିସର୍ଜନ କରିପାରିବି ନାହିଁ। ଆଖି ଲିଭିଗଲା, ମୁହଁରେ ଆଉ ଆଗର ଦୀପ୍ତି ନାହିଁ, ତା ବୋଲି କ'ଣ ଦିଅଁ ପଥର ହୋଇଗଲେ? ବାପା ମାଆଙ୍କ ଆଖି ଫୁଟିଗଲେ, ସେମାନେ ବୁଢ଼ାବୁଢ଼ୀ ହୋଇଗଲେ, ତାଙ୍କୁ ବୁଡ଼େଇ ମାରିଦେବା ଯାହା, ଦିଅଁଙ୍କୁ ମହୋଦଧିରେ ବିସର୍ଜନ କରିଦେବା ସେଇଆ। ଏ କଥା ମୋ ମନକୁ ଜମା ପାଉନି। ନନା କହିଲେ, ମୁଁ ତ ସେଇଆ କହୁଥିଲି। ସମୟ ସହିତ ସବୁ ଗ୍ରହଣ କର, ନଚେତ୍ ଖାଲି ମନସ୍ତାପରେ କାଳାତିପାତ କରିବ। ଦେଖ, ଏ ଘର ଆମର ନୁହେଁ, ଆମ ପୁଅ ବୋହୂଙ୍କର। ଏ ଘରରେ ସବୁଠାରୁ ଭଲ ରୁମ୍ଟି ସେମାନଙ୍କ ଶୋଇବା ଘର, ତାପରେ ସେମାନଙ୍କର ବସା ଉଠା ଘର ବା ଡ୍ରଇଂ ରୁମ୍, ତାପରେ ତାଙ୍କ ପିଲାଙ୍କ ଘର। ଆମ ପାଇଁ କଡ଼ୁଆ ହୋଇ ରୁମ୍ଟିଏ। ଏଇଠି ଅନ୍ୟ ରୁମ୍ ପରି ନହେଲେ ମଧ୍ୟ ମନ୍ଦ ନୁହେଁ। ଏଥିରେ ଆମ ପାଇଁ ସବୁ ପ୍ରକାର ସୁବିଧା ଅଛି। ଏଠି ଆମର ଖିଆପିଆ, ବସିବା ଉଠିବା କୌଣସିଥିରେ ଅସୁବିଧା ନାହିଁ। କିନ୍ତୁ ଏକଥା ସତ୍ୟ, ଆମେ ଏ ଘରର ମୁଖ୍ୟ ସ୍ରୋତରେ ସାମିଲ ନୁହନ୍ତି। ସେମିତି ଭାବ, ଆମ ଠାକୁରାଣୀ ଏ ଘରର ମୁଖ୍ୟ ଦେବତା ନୁହନ୍ତି, ଠିକ୍ ଆମ ପରି। ତୁମକୁ ଏ ସତ୍ୟ ଗ୍ରହଣ କରିବାକୁ ହେବ। ବୋଉ ଦୀର୍ଘ ନିଶ୍ୱାସ ନେଇ ଲାଇଟ୍ ଲିଭାଇ ତାଙ୍କ ଖଟରେ ଶୋଇଲେ। ଅନ୍ଧକାରରେ ସବୁ ଗ୍ରହଣ କରିବା ସହଜ, କାରଣ ଭଲମନ୍ଦର ପାର୍ଥକ୍ୟ ରହେନି ଅନ୍ଧାରରେ। ସମାପ୍ତ।